ସହାୟତା ଆଜାଦ ଅଲି, ପୁରୀ ଜିଲ୍ଲା ସଭାପତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିକୁ ଯେ ଗତ 11 ମାସ ହେଲା ଆମର ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତି, ସମ୍ପାଦକ ସମସ୍ତେ ଏକତ୍ରିତ ହେଇ ଆମେ ଆନ୍ଦୋଳନଟି ଜାରି ରଖିଛୁ। ତ ଆଜି ଗତ 11 ମାସ ହେଇଗଲାଣି ଆମେ ଆନ୍ଦୋଳନଟି ଜାରି ରଖିଛୁ। ବିଦ୍ୟାଧର ସାର୍ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ଜଣେ ଜଣେ ଦିବ୍ୟାଙ୍ଗ। ତ ସରକାର ଯେତେବେଳେ ବିଜେପି ସରକାର ତାଙ୍କର ଇଲେକ୍ସନ ସମୟରେ ତାଙ୍କର ସଂକଳ୍ପ ପତ୍ର ଜାରି କରିଥିଲେ, ଇସ୍ତାହାରରେ ଲେଖିଥିଲେ ଯେ ଆମେ ଜିତିଲା ପରେ 3000 ଓ 3500ଟି ପ୍ରଦାନ କରିବୁ। ଦୁଃଖର ବିଷୟ, 3500ଟି ଯେଉଁ ପ୍ରଦାନ ହେଲା, ଇଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଭାଇ ଭଉଣୀମାନେ 3500 ପାଇନାହାନ୍ତି। ଗତ 6 ମାସ ହେଇଗଲା ଭତ୍ତାଟି ଲାଗୁ ହେଇଛି, ହେଲେ କିଏ ଜାନୁଆରୀ ମାସରେ ପାଇଛି ତ କିଏ ଆସିକି ମାସ ଶେଷ ଏବେ ଯେଉଁ ହେଲାଣି 6 ମାସ ପରେ ଏପର୍ଯ୍ୟନ୍ତ ବି କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପାଇନାହାନ୍ତି। ତ ଦୁଃଖର ବିଷୟ, ଏପର୍ଯ୍ୟନ୍ତ 3500 ଠିକ୍ ପାଇନାହାନ୍ତି। ଇଏ ପର୍ଯ୍ୟନ୍ତ ଯେଉଁ ସରକାର ଘୋଷଣା କରିଥିଲେ ଯେ ଆମେ 3000ଟି ପ୍ରଦାନ କରିବୁ, ଇଏ ପର୍ଯ୍ୟନ୍ତ 3000ଟି ବି ପ୍ରଦାନ ହେଲାନି। ତ ସେ ସକାଶେ ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଗସ୍ତ କରିକି ଆସିଛନ୍ତି। ଭୁବନେଶ୍ୱରରେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଆସିଛନ୍ତି। ସେ ସକାଶେ ଆମେ ଅନୁରୋଧ କରୁଛୁ ମୋଦି ସାର୍ ଆଉ ମୋହନ ସାର୍, ନିତ୍ୟାନନ୍ଦ ଗଣ୍ଡ ସାର୍କୁ ଯେ ଯଥାଶୀଘ୍ର 3000 ଭତ୍ତାଟି ପ୍ରଦାନ କଲେ ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଭଉଣୀ, ବୃଦ୍ଧା ବୃଦ୍ଧ ମା ବାପା ମାନେ ଉପକୃତ ହେବେ। ଆପଣମାନେ ଜାଣିଥିବେ, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ଆକାଶ ଛୁଆଁ ହେଲାଣି, ସେ ସକାଶେ 1000 ଟଙ୍କାର ମୂଲ୍ୟ କିଛି ନାହିଁ। 1000 ଟଙ୍କାରେ ଚଳିବା କଷ୍ଟକର ହେଉଛି। ତ ସେ ସକାଶେ ମୁଁ ନିବେଦନ କରୁଛି ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍ ଆଉ ମୋଦି ସାର୍କୁ ଯଥାଶୀଘ୍ର 3000ଟି ପ୍ରଦାନ କରନ୍ତୁ। ଆଉ ମୋର ଶେଷ ବକ୍ତବ୍ୟ ଯେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ 1ରୁ 5 ଭିତରେ ଦରମା ପାଉଛନ୍ତି, ହେଲେ ଆମେ ଦିବ୍ୟାଙ୍ଗ ଭତ୍ତା ପାଉଛୁ ବୋଲି ଆମେ ମାସ ଶେଷରେ ଏପର୍ଯ୍ୟନ୍ତ ଆମର ଏଇଟା କାକଟପୁର ବ୍ଲକ ଆସିକି ହେଇଗଲା ଆଜି 20 ତାରିଖ, ଇଏ ପର୍ଯ୍ୟନ୍ତ ଆମର ଏଠି ଭତ୍ତା ପଞ୍ଚାୟତ ମାଧ୍ୟମରେ ବି କିଛି ମାତ୍ରାରେ ବଣ୍ଟା ହେଇଛି। ଏପର୍ଯ୍ୟନ୍ତ ଯେଉଁମାନେ ଆକାଉଣ୍ଟକୁ ଆସିବା କଥା, ସେ ପର୍ଯ୍ୟନ୍ତ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ। ତ ସେ ସକାଶେ ମୁଁ ମୋହନ ସାର୍ ଆଉ ନରେନ୍ଦ୍ର ମୋଦି ସାର୍ ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍କୁ ନିବେଦନ କରୁଛି ଯେ ଆମକୁ 10ରୁ 20 ତାରିଖ ଭିତରେ ଭତ୍ତାଟି ପ୍ରଦାନ କରାଇଲେ ଆମେ ସମସ୍ତେ ଉପକୃତ ହେବୁ। ଆଉ ଯଥାଶୀଘ୍ର 3000ଟି ଭତ୍ତା ପ୍ରଦାନ କଲେ ସମସ୍ତେ ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ସମସ୍ତେ ଉପକୃତ ହେବୁ। ମାଉସୀ ନମସ୍କାର, ଆପଣ ଜଣେ ବିଧବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ସାର୍, 1000 ଟଙ୍କା ଭତ୍ତା ହଉନି, 3000 କର।
ଆଜି ବିଜେପି ଯେଉଁ ସଂକଳ୍ପ ପତ୍ରରେ ବିଜେପି ବାଲା ଜାରି କରିଥିଲେ, କହିଥିଲେ ଯେ ଆମେ ଜିତିଗଲା ପରେ 3000 ବା 3500 ପ୍ରଦାନ କରିବୁ। 3500 ତ ପ୍ରଦାନ କଲେ, କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପାଇଛନ୍ତି, କିଛି ପାଇନାହାନ୍ତି। ତ ଆପଣମାନେ 3000 ପାଇଲେ?
ନାଇଁ ସାର୍, 3000 କାଇଁ, ସେଇ ତ 1000 ଟଙ୍କା ନା ଦଉନାହାନ୍ତି ଆଉ।
1000 ଟଙ୍କାରେ ଆପଣ ଚଳିପାରୁଛନ୍ତି?
କୋଉଠି ସାର୍, କୋଉ ଆଡ଼ିକି ପାଉନି ଆଉ ହଇରାଣ ଆଉ।
ତାହେଲେ ଆପଣ ନରେନ୍ଦ୍ର ମୋଦିଜୀ ଆଉ ଆମର ମୋହନ ସାର୍ ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଭତ୍ତା ଟିକେ ସାର୍ ସେ 3000 କରିବେ ଆଉ ଏତିକିରେ ଚଳାଚଳ ହେଇହଉନି ଆଉ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ସାର୍, ମୁଁ କହିପାରିବିନି।
ଟିକେ ଯାହା କହୁଛନ୍ତି ଟିକେ ଜୋର ପାଟିରେ କୁହନ୍ତୁ, ଶୁଭୁନି ଠିକ।
ଆଉ କଣ, ଏଇଆ ତ ସାର୍ଙ୍କୁ କହୁଛୁ ଆଉ କଣ?
ହାତ ଯୋଡ଼ିକି ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ରିକ୍ୱେଷ୍ଟ କରନ୍ତୁ।
ହଁ ସାର୍, 3000 କର ପଇସା ଆଉ ରିକ୍ୱେଷ୍ଟ କରି ଆମେ କହୁଛୁ ଆଉ 3000।
ଜିତୁ ଭାଇ, ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି କି?
ମୁଁ
କହୁନାହାନ୍ତି, କୁହନ୍ତୁ, କୁହନ୍ତୁ। ବ୍ଲୁଟୁଥଟା ଥାଉ, ଆପଣ କୁହନ୍ତୁ।
ନମସ୍କାର। ମୁଁ ଏତିକି କହିବାକୁ ଚାହୁଁଛି, ମୋଦି ସାର୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଦୟାକରି ହେ ମୋଦି ସାର୍, ଆପଣ ଅଲ୍ ଇଣ୍ଡିଆ ବୁଲୁଛନ୍ତି, ଆପଣଙ୍କର ଇଣ୍ଡିଆଟା, କିନ୍ତୁ ଦୟାକରି ଭତ୍ତାଟା ଯେମିତି ସବୁଆଡ଼େ ମିଳୁଛି, 3000, 4000 ସବୁଆଡ଼େ ମିଳୁଛି, 5000 ଏମିତି ବି ଦେଉଛନ୍ତି ସବୁ ରାଜ୍ୟମାନଙ୍କରେ, ସେମିତି ଆମ ରାଜ୍ୟକୁ ଅଣଦେଖା କରନ୍ତୁ। ଆମ ରାଜ୍ୟଟାକୁ, ଆମ ଓଡ଼ିଶା ରାଜ୍ୟକୁ ପଛରେ ରଖନ୍ତୁ। ଆମ ଓଡ଼ିଶା ରାଜ୍ୟରେ କହିଥିଲ ଯେ ପୂର୍ବ ପଟେ ପଦ୍ମ ଫୁଟିବ, ତ ପଦ୍ମ ଫୁଟିଛି ପୂର୍ବ ପଟେ। ଦୟାକରି ଆପଣ ଆମ ଦୁଃଖଟାକୁ ଦେଖନ୍ତୁ। ଆଉ ଯଦି ଆପଣ ଆମ ଦୁଃଖଟାକୁ ଦେଖିବେ, ନିଶ୍ଚିତ ଓଡ଼ିଶାବାସୀ ଆପଣଙ୍କୁ ବହୁତ ଇଏ କରିବେ। ତ ଆମେ ଚାହୁଁଛୁ ଓଡ଼ିଶାଟା ହେଉଛି ଆଧ୍ୟାତ୍ମିକତାକୁ ନେଇକି ଇଏ କରେ। ତ ଆମେ ଦେଖୁଥାନ୍ତୁ, ଆପଣ ଦେଖୁଛନ୍ତି ଆମ ଓଡ଼ିଶାରେ କୋଉ ଭଳିଆ ଇଏ ଚାଲିଛି ସବୁ। ତ ବିଜେଡ଼ି ଶାସନକୁ ଆମେ କାଟିକି ଆପଣଙ୍କୁ ଆମେ ସମର୍ଥନ କରୁ। ଦୟାକରି ହେ ମୋହନ ସରକାର, ହେ ନିତ୍ୟାନନ୍ଦ ଗଣ୍ଡ ସାର୍, ହେ ମୋଦି ସାର୍, ହେ ଅମିତ ଶାହ, ଆମକୁ ରିକ୍ୱେଷ୍ଟ କରୁଛୁ, ଏମାନଙ୍କର ଦୁଃଖ ଦେଖନ୍ତୁ। ଯେହେତୁ ବାର୍ଦ୍ଧକ୍ୟ ଲୋକମାନେ, ଏମାନଙ୍କର ସବୁ ଡାଇବେଟିସ୍, କେତେ କେଉଁ ରୋଗ, ଥାଇରଏଡ଼, ଆଣ୍ଠୁ ଗଣ୍ଠି ବିନ୍ଧା, ଏସବୁ କେତେ ପ୍ରକାର ରୋଗରେ ସବୁ ପୀଡ଼ିତ ସବୁ ବୁଢ଼ାବୁଢ଼ୀ ମାନେ। ଏମାନଙ୍କୁ ଆଗ ଦେଖିବା କଥା। ଆପଣ ସୁଭଦ୍ରା ଯୋଜନାରେ ବାହା ବାହାରନ୍ତି, ଠିକ୍ ଅଛି, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଦୟାକରି ଏ ବୃଦ୍ଧା ବୃଦ୍ଧ ମା ମାଉସୀ ଆଉ ବୁଢ଼ା ବୁଢ଼ୀ, 60 ବର୍ଷର ଲୋକ, ଏମାନଙ୍କୁ ଟିକେ ଦେଖନ୍ତୁ। ଏମାନଙ୍କୁ ଦେଖି ଉଚିତ ନ୍ୟାୟରେ ଏମାନଙ୍କୁ ଭତ୍ତା ଦିଅନ୍ତୁ। ଭତ୍ତା 3000 ଟଙ୍କା ଏମାନଙ୍କର ଦେଲେ ପରିବା ଦାମ, ଦର ଦାମ ଯେଉଁ ଭଳିଆ ବୃଦ୍ଧି ହେଲାଣି, ଏ ଚଳିବେ କେମିତି? ଖାଇବେ କ'ଣ? ଖର୍ଚ୍ଚ କରିବେ କ'ଣ? ତାଙ୍କର ନିଜର ନିଜସ୍ୱ କିଛି ଅଛି ତ? ଏଇଟା ଆପଣଙ୍କ ଉପରେ ନିର୍ଭର ସାର୍। ଦୟାକରି ଆପଣ ଏଇ 3000 ଟଙ୍କାଟି ବୃଦ୍ଧି କରନ୍ତୁ। ଆମେ ଭତ୍ତା ସଂଘର୍ଷ ସମିତି ପକ୍ଷରୁ ଅଲ୍ ଓଡ଼ିଶା ସମ୍ପାଦକ, ଅଲ୍ ଓଡ଼ିଶା ଉପସମ୍ପାଦକ ମୁଁ ଜିତୁ ଜେନା ଆପଣଙ୍କ ପାଖରେ କୃତଜ୍ଞତା ରହିବି, ନମସ୍କାର ଜଣାଉଛି। ହେ ମୋହନ ମାଝୀ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏମାନେ ସମସ୍ତଙ୍କର 3000 ଟଙ୍କା ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଜଣେ ଦିବ୍ୟାଙ୍ଗ ଭାଇ ରବୀନ୍ଦର, ଆପଣଙ୍କ ନାଁ କ'ଣ? ରବୀନ୍ଦର ସେନାପତି। ଇଏ ଜଣେ ଦିବ୍ୟାଙ୍ଗ, ଇଏ କିଛି ତାଙ୍କର ବକ୍ତବ୍ୟ ଦେବାକୁ ଚାହୁଁଛନ୍ତି। କୁହନ୍ତୁ ରବୀନ୍ଦର ବାବୁ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ମୋର ଦିଟା ଗୋଡ଼ ଖରାପ, ମୋର ପେଟ ଖରାପ, ମୋର ଗୋଟେ ହାତ ନାହିଁ। ସେଥିପାଇଁ ମୁଁ ପାଇଛି 60%। 60% ପାଇବାରୁ ମୁଁ ପାଉଛି ବର୍ତ୍ତମାନ 1000 ଟଙ୍କା। 1000 ଟଙ୍କାରେ ମୋ ପରିବାର ମୁଁ ଚଳେଇ ପାରିବି? ସେଥିପାଇଁ ଯେଉଁ ଭଳିଆ ଦରଦାମ, ଯେଉଁ ଭଳିଆ ଇଏ, ମୁଁ ଏବେ କରିବି କ'ଣ? ଆପଣମାନେ ଦୟା କରିବି ଏ 1000ଟା 3000 କରିଦେଲେ ଆମେ ଉପକୃତ ହବୁ। ଜୟ ହିନ୍ଦ।
ମଉସା, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କହୁନ, କୁହ, ପାଉଛ ନା ନାଇଁ ଭତ୍ତା କହୁନ।
ଆପଣ ମଉସା କେତେ ଭତ୍ତା ପାଉଛନ୍ତି? 1000 ଟଙ୍କା। 1000 ଟଙ୍କାରେ ଆପଣ ଚଳି ପାରୁଛନ୍ତି?
1000 ଟଙ୍କାରେ କ'ଣ ଏ ମହଙ୍ଗା କାଳରେ କ'ଣ ଚଳି ହବ?
ତାହେଲେ ଆପଣ ଆଜି ଏକ ବର୍ଷ ପୂର୍ତ୍ତି ପାଳନରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ତ ଆପଣ ତାଙ୍କୁ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମାସେ 2 ମାସ ଭିତରେ ଯେଉଁମାନଙ୍କର 1000 ଟଙ୍କା, ସେଇଟା 3000 ଟଙ୍କା ହେବା ପାଇଁ ଆମେ ଅନୁରୋଧ କରି ମୋଦି ବା ଆଉ ମୋହନ ମାଝୀ କି ଆଉ ଅମିତ ଶାହାଙ୍କୁ ଆମେ ଅନୁରୋଧ କରି ଏଇ ଦୁଃଖ ଜଣାଉଛୁ।
ନିତ୍ୟାନନ୍ଦ ଗଣ୍ଡ ସାର୍ ବି, ତାଙ୍କୁ ବି ଆପଣ କୃତଜ୍ଞ କରନ୍ତୁ।
ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ବି ଅନୁରୋଧ କରୁଛୁ, ତାଙ୍କ ସହିତ ଆମେ ମିଶିକିରି ଏ ବାର୍ତ୍ତା ଦେବୁ।
ଏପଟେ ଟିକେ ଆମ ଭଉଣୀକି ଟିକେ ବ୍ଲୁଟୁଥଟା ଟିକେ ଦିଅନ୍ତୁ ଏପଟେ ଟିକେ।
କହୁନ ଖୁଡ଼ି, କଣ କହିବ କହୁନ।
ତମେ
1000 ଟଙ୍କା ଭତ୍ତା ପାଉଛ କହ।
କହୁନ, 1000 ଟଙ୍କା ଭତ୍ତା ପାଉଛି ମୁଁ।
ନିଜ ହକ୍ ନିଜେ କୁହନ୍ତୁ।
ଘର ପରିବାର ଯାକ ସମସ୍ତେ।
ଏଇଠି ଠିଆ ହେଇଯାଅ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଠିଆ ହେଇଯାଉନ ଏଇଠି।
ଆପଣ ଜଣେ ବିଧବା? ଆପଣ ବିଧବା ତ ଭଉଣୀ?
ହଁ।
ଆପଣ ଭତ୍ତା କେତେ ପାଉଛନ୍ତି?
1000 ଟଙ୍କା।
1000 ଟଙ୍କାରେ ଆପଣ ଚଳି ପାରୁଛନ୍ତି?
ନା, କେମିତି ଚଳିବ?
ତାହେଲେ ଆପଣ ଆଜି ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ସକାଶେ ସେଥିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଛନ୍ତି। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ?
ଆମେ ସେଇ କଥା କହୁଛୁ, 1000 ଟଙ୍କା ବା ଦଉଛନ୍ତି ଭତ୍ତା, 1000 ଟଙ୍କାରେ କ'ଣ ଚଳିବ? ଔଷଧ ପାଇଁ ଥରେ ଗଲା ବେଳକୁ ପଇସା ଚାଲିଯିବ। ଆମେ ଖାଇବୁ କ'ଣ, ବଞ୍ଚିବୁ କ'ଣ? ଆମ ଘର ପରିବାରରେ ଦୁଇ ତିନି ଜଣ ହ୍ୟାଣ୍ଡିକ୍ୟାପ୍ ଲୋକ, ସ୍ୱାମୀ ବି ଥିଲେ, ସ୍ୱାମୀର ଡେଥ୍ ହେଇଗଲା। ଆଉ 1000 ଟଙ୍କାରେ କେମିତି ଚଳିବୁ? ଆମେ ରିକ୍ୱେଷ୍ଟ କରି କହୁଛୁ, ସେଇ 3000 ଟଙ୍କା ହେଇଗଲେ ଆମେ ଖୁସିରେ ରହିବୁ। 3000 ଟଙ୍କାଟି ହେଇଗଲେ କିଛି ଔଷଧ କରିବୁ, କିଛି ଖାଇବା ପିଇବା ହେଇକରି ଚଳିଯିବୁ।
ତ ଆପଣ ନିବେଦନ କରି କ'ଣ କହିବାକୁ ଚାହୁଁଛନ୍ତି? ନିତ୍ୟାନନ୍ଦ ଗଣ୍ଡ ସାର୍, ମୋହନ ସାର୍ ଆଉ ମୋଦି ସାର୍କୁ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୋଦି ସାର୍କୁ, ସେ ସମସ୍ତେ ସାର୍ଙ୍କୁ କହୁଛୁ, ସେଇ ଅନୁରୋଧ କରି ସେଇ 3000 ଟଙ୍କା ହେଇଗଲେ ଭଲ।